Hi friends, good morning, welcome back to my channel. So ଆସନ୍ତାକାଲି ଅଛି ଗଣେଶ ପୂଜା। ତ ଚାଲନ୍ତୁ, ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ସବୁ ଜିନିଷ ଏଗୁଡ଼ା ଆଣିକି ଏଇଠି ରଖାହେଇଛି, ପୂଜା ଜିନିଷ। ତା ସାଙ୍ଗକୁ ବାହାରେ ଟିକେ ପାଚେରୀଟା ଯେଉଁଟା ଥିଲା, ବାଲକୋନିର ଯେଉଁ ଇଏଟା, ସେଇଟା ପୁରା କ'ଣ କହିବି, ଖରାପ ହେଇଯାଇଥିଲା ବର୍ଷା। କିଛି ଦିନ ଆଗରୁ ପୁଅର ଜନ୍ମଦିନରେ କଲର୍ କରିଥିଲୁ, କିନ୍ତୁ ବହୁତ ଖରାପ ହେଇଯାଇଥିଲା। ତ ସେଇଟା ପୁଟି ମରା ହେଉଛି ଏବେ। ହାଲକା ହାଲକା ପତଳା ପତଳାରେ ପୁଟି ମାରିଦେଲେ ତାପରେ ଦେଖାଯିବ, କିଛି ତ ଟିକେ ଭଲ ଦେଖାଯିବ, କାହିଁକିନା ସେ ବାହାରେ ବାଲକୋନିରେ ହିଁ ସଜାସଜି ହେବ, ସେଥିପାଇଁ। ଆଉ ମାର୍କେଟ ଯାଇଥିଲୁ, ମାର୍କେଟରୁ ଏବେ ଜଷ୍ଟ ଆସିଛି। ରୋଷେଇ ପାଇଁ ଭାତ ବସେଇ ଦେଇଛି। ମାର୍କେଟ ଯିବା ଆଗରୁ ବେଡ଼ରୁମ୍ଟା ଟିକେ ସଜାଡ଼ି ସୁଜୁଡ଼ା ଦେଇଥିଲି, ମାନେ ଝାଡ଼ି ଝୁଡ଼ାକି କ୍ଲିନ୍ କରିଥିଲି ସବୁ। ଯେତେ ସବୁ ସେଲ୍ଫ ଗୁଡ଼ା ଥିଲା, ସେଗୁଡ଼ା ବି ସବୁ କ୍ଲିନ୍ କରିଛି। ଯାହା ଯେତିକି ଫଟୋ ଫ୍ରେମ୍ ଏଇସବୁ ପୋଛାପୋଛି କରିକି କ୍ଲିନ୍ କରିଦେଇଛି। ଆଉ ବାକି ରହିଲା କିଚେନ୍ଟା, ରୋଷେଇ ବାସେଇ ସାରିବି ଏବେ, ତାପରେ ସନ୍ଧ୍ୟାବେଳକୁ କ୍ଲିନ୍ କରିବି। ପୂଜା ପାଇଁ ଯେଉଁ ସବୁ ଥାଳି, ବର୍ତ୍ତନ ଯାହା ବି ଥିବ, ସବୁ ଜିନିଷ ଦରକାର, ସେସବୁ ବାହାର କରିକି ଧୋଇକି ରଖିବି। ସୋ ଚାଲନ୍ତୁ ଯିବା। ମୁଁ ରୋଷେଇ ପାଇଁ ଭାତ ଯେଉଁଟା ବସେଇଛି, ପଖାଳ କରିଦେବୁ, ସଜ ପଖାଳ। ତାପରେ ଦେଖାଯାଉ ଖାଇ ଖୁଆକି କ'ଣ କରିବା। ଏଇଟା ସେ ବାଲକୋନିର ପାଚେରୀଟା ଯେଉଁଥିରେ କି ପୁରା ବର୍ବାଦ ହେଇଯାଇଛି। ଏତେ ବର୍ଷା, ଏତେ ବର୍ଷା ଯେ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଯାଇଥିଲା। ତ ଏଇଟା ପୁଟି ଲଗାହେଉଛି। ପୁଟି ଲଗାଇ ସାରିଲା ପରେ ଏସବୁ ପାଇପ୍ ନେଇକି ଆସିଥିଲେ ବିକେ, ଏଇସବୁରେ ଏଥର ମେଢ଼ଟା ତିଆରି ହେବ। ତ ରାତି ହେଇଥିଲା, ନେକ୍ସଟ ଡେ ଆସିଗଲା। Hi friends, good morning, welcome back to my channel. Happy Ganesh Chaturthi. So ଆଜି ଗଣେଶ ପୂଜାରେ ଆମର ବି ଏଠି ରେଡ଼ି କରିଦେଇଛୁ। ଏଇଠି ଡେକୋରେସନ୍ ଇଏ ପୁଅ ରହିଲା। ଆଉ ପୂଜା ପାଠ ମୁଁ ଘରେ ସବୁ କରିଦେଇଛି। ଟିକେ ଲେଟ୍ରେ ଆସିବେ ନନା, 12ଟା ପରେ ଆସିବେ। ତ ଇଏ ହେଇଗଲା ଆମ ଡେକୋରେସନ୍। ଆଉ ଘର ପୂଜା ତ ହେଇଯାଇଛି। ଆଉ ଯାହା ଯାହା ସବୁ ଯେଉଁ ଜିନିଷ ଦରକାର, ଏଠିକି ସବୁ ନେଇକି ଏବେ ଆସିକି ପୁରା ରେଡ଼ି କରିଦେବି ଘର ପୂଜା ସାରିକି। ତାପରେ ଗତକାଲି ହିଁ ଗନୁ ବାପାଙ୍କୁ ନେଇକି ଆସିଥିଲୁ ଆଉ ଇଏରେ ରଖିଛୁ। ତ ଏଇଠିକି ଆଣିବା ପାଇଁ ପୁଅ ନେଇକି ଆସିବ, ପୁଅ ନେଇକି ଆସିବ ଗନୁ ବାପାଙ୍କୁ ନା?
ହଁ।
ତ ଏବେ ଯିବୁ। ସେ ଚାଲନ୍ତୁ, ମୁଁ ଯାହା ଯାହା ସବୁ ଇଏ କାମ କରିଦିଏ। ଆଉ ଏଇଟା ଆଜି ନୂଆ ଶାଢ଼ୀଟା ମୁଁ ପିନ୍ଧିଛି, ସମ୍ବଲପୁରୀ ଶାଢ଼ୀ।
और मेरा ये नया कुर्ता।
ତ ଚାଲନ୍ତୁ, ଲେଟ୍ ନ କରିକି କାମ କରିବା। ମୁଁ ଗତକାଲିରୁ କିଛି ବି ବ୍ଲଗ୍ କରିନି, କାହିଁକିନା ପୁରା ବିଜିରେ ଥିଲୁ। ଟିକେ ପ୍ରୋବ୍ଲେମ୍ ବି ଆସିଗଲା ଠିକ୍ ଟାଇମ୍ରେ। ଛାଡ଼ନ୍ତୁ, ଆଜି ସେସବୁ ଜିନିଷ ଡିସ୍କସ୍ କରିବାନି। କିନ୍ତୁ ଠିକ୍ଠାକ୍ ବି ହେଇଗଲା। ଏମିତି ନୁହଁ ଯେ ସେଠି ଇଏ ହେଲା, କିନ୍ତୁ ଯେଉଁ ଟାଇମ୍ରେ ଆସିଥିଲା, ଆମର ସବୁ କିଛି କରିବା ଟାଇମ୍ରେ ଦୁଇ ଜଣ ସାରା ଆମେ ବସି ପଡ଼ିଲୁ, କ'ଣ କରିବୁ କ'ଣ ନାହିଁ। ତାପରେ ଠିକ୍ଠାକ୍ ହେଲା। ଏବେ ସବୁ ଠିକ୍ଠାକ୍ ଅଛି ଭଗବାନଙ୍କ ଦୟାରୁ। ସେ ଚାଲନ୍ତୁ, କ'ଣ କ'ଣ ସବୁ ଇଏ କରିବା। କାଲି ଏଇଟା ଯେଉଁଠି ଦେଖେଇଥିଲି, ପୁଟି ମାରିଥିଲେ, ଗଛଟା ମସ୍ତ ଲାଗୁଛି ଏଠି। ଏଇଠି ଆମ ସଜାସଜି ହେବ। କାମ ରେଡ଼ି ହେଇଯାଇଛି, ଖାଲି ଏବେ ପୁଅ ଯାଇକି ନେଇକି ଆସିବ ଶ୍ରୀ ଗଣେଶଙ୍କୁ। ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ପୁରା ରେଡ଼ି, ଧୋତି କୁର୍ତ୍ତାରେ ଅଛନ୍ତି।
धोती कुर्ता, धोती कुर्ता।
ଆଜି ଫୁଲ୍ ଇଣ୍ଡିଆନ୍ ଆଟାୟାରରେ ଅଛୁ ନା?
Yes.
ଧୋତି ଆଉ ଜୋଡ଼ଟା ସେ ପିନ୍ଧିଥାନ୍ତେ, କିନ୍ତୁ ତା ସହିତ ସେ କୁର୍ତ୍ତାଟା ହିଁ ପିନ୍ଧିଦେଲେ।
କୁର୍ତ୍ତାଟାକୁ ଆଡ୍ କରିଦିଆହେଲା।
तो दादाजी कौन सा वाला वाला ड्रेस पहनते थे?
खूब ভালো। खुश है, लेके आ गया गोनू पापा को?
हाँ, पर ये कब निकालेंगे?
जब नोना आएंगे।
ओके।
रुद्र।
ତୁ ଗନୁ ବାପା ବନୁଛୁ?
ଓଁ ଶ୍ରୀ ବିଷ୍ଣୁ ନମଃ। ଓଁ ଶ୍ରୀ ବିଷ୍ଣୁବେ ନମଃ। ଶ୍ରୀ ବିଷ୍ଣୁ ନମଃ। ପାପହଂ ପାପାତ୍ମା ପାତ୍ରಂ ପୁଣ୍ଡରୀକାକ୍ଷं ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କ୍ଲେଶ ହର ହରି। ଓಂ ଅପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥାଗତ ବା ଯସ୍ମନ୍ତେ ପୁଣ୍ଡରୀକାକ୍ଷं ସାଭ୍ୟନ୍ତର ଶୁଚିବଟି ମନ୍ତ୍ରସ୍ୟ ତୃଣಂ ମତ୍ସ୍ୟମୁଦ୍ରା ଭାନ ଦଶମୁଦ୍ରା ଦଶ ଭଗବାନ ଅମୃତଂ ଶିବଜତ ସନ୍ତୁଷ୍ଟ ବରଦୋ ଭବ। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମୈବ ଚ ତାପତ୍ରିପ୍ରନ୍तं ଚ ଦେହି ମେ ଗଣନାୟକ ଗଣପତେ ନମଃ। ଭବ କେତୁରେତୁ ପ୍ରୟଚ୍ଛନ୍ତୁ ନନ୍ତୁ ମାଙ୍ଗଳରତ୍ନବଗ୍ରାୟ ନମଃ। ଓಂ ଇନ୍ଦ୍ରାଗ୍ନିୟମନରିतं ବରୁଣନୀଳଘନାଧିପ ଶଙ୍କର ପଦ୍ମଜନିଶ୍ଚ ନନ୍ତୁ ମାଂ ପାତୁ ସର୍ବଦା ଇନ୍ଦ୍ରାଦି ଦଶଦେପାଳଭ୍ୟୋ ନମଃ। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ସ୍ଥାନକାମ ପ୍ରଦାୟିନୀ ସର୍ବମୋକ୍ଷ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମଦେବତାଭ୍ୟୋ ନମଃ। ଓಂ ଯସ୍ୟାର୍ଥେ କୃତେ ପୂଜା ତସ୍ୟାର୍ଥଂ ସୁଫलं ଭବ। ଓಂ କଲଶ ସମକରୁଦ୍ର କଣ୍ଠ ବିଷ୍ଣୁ ମହାମୟୀ ଓಂ ଗଣନାଥं ଗଣପତି ମହାମୟ ପ୍ರಣତ ଏକଦନ୍ତାୟ ତୁଭ୍ୟं ନମଃ। ମୂଷିକବାହନାୟ ତୁଭ୍ୟं ନମଃ। ସିଦ୍ଧିବିଦ୍ୟା ପ୍ରଦାୟକं ତୁଭ୍ୟं ନମଃ। ପାର୍ବତୀ ପୁତ୍ରାୟ ତୁଭ୍ୟं ନମଃ। ଲମ୍ବ ଓಂ ସୁଲଭ ପ୍ରସନ୍ନାୟ ନମଃ। ଓಂ ଦେବାଧିଦେବାୟ ନମଃ। ଘୃତସ୍ୟ ଧାରୋର୍ଷିନିବାଜି କଷ୍ଟାମିନ୍ଦନ ନିତ୍ୟାନନ୍ଦಂ ପ୍ରଦବଦେହାନ୍ତମିତି ପଶ୍ଚିମଧାରं। ଓಂ ଭୂର୍ଭୁବସ୍ୱଃ ସ୍ୱାହା ଇଦମିତି ଦକ୍ଷିଣଧାରं। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଧିयो यो ନଃ ପ୍ରଚୋଦୟାत्। ଗାୟତ୍ରୀ ତୁମେ ମାତା ବ୍ରହ୍ମଦେବ ସମାସିତା ବିବାହ ସୁଯଜ୍ଞେଷୁ ଶୁଭं କୁରୁ ନମସ୍ତେ। ପୂର୍ବେ ରକ୍ଷନ୍ତୁ ଗୋବିନ୍ଦ, ଉତ୍ତରେ ବ୍ରହ୍ମଦେବା ରକ୍ଷ, ପଶ୍ଚିମେ ଭଗବତେ ବାସୁଦେବ ରକ୍ଷ, ମୃତ୍ୟୁଞ୍ଜୟ ମହାଦେବ ଦକ୍ଷିଣ ରକ୍ଷ, ସର୍ବତ୍ର ରକ୍ଷ ଲକ୍ଷ୍ମୀ ସହିତ ଗଣପତି रणं ହିରଣ୍ୟେନ ସବିତାରଥେନ ଦେବୟାତି ଭୁନ୍ପସଂ ଆଦିତ୍ୟାଦି ନବଗ୍ରହଭ୍ୟோ ସ୍ୱାହା। ଇଦं ଭାସ୍କରାୟ ସନ୍ତୁଷ୍ଟो ବରଦୋ ଭବ। ସ୍ୱାହା ଇଦं ଗଣପତି ସନ୍ତୁଷ୍ଟ ଗଣନାଥं ଗଣପତି ମହାମେ ଋଣं
ଫଟେଇବି।
परमेश्वराय एकदंत दयावंत चारिभुजधारी लडवंत देव माता जकी पार्वती पिता देव जय गणेश जय गणेश।
ଭୋଗରେ ବନିଥିଲା ଏଇଠି ସବୁ ଫ୍ରୁଟ୍କୁ ସବୁ କଟା ହେଇଥିଲା।
ଫ୍ରୁଟ୍ସ, ତାପରେ ସେଠି ବୁନ୍ଦି, ଯାହା ଲଡ଼ୁ ଫଡ଼ୁ ସବୁ ଥିଲା ସେଇଗୁଡ଼ା। ଆଉ ଯେତେବେଳେ ପୂଜା ସରିଲା ବେଳକୁ ଭୋଗ ସବୁ ସମସ୍ତେ ଖାଉଥିଲେ, ତ ବିକେ କ'ଣ ଗୋଟେ ରୁଦ୍ରକୁ ଖୁଆଉଥିଲେ କେଜାଣି। ଆମର ଏଠି ସବୁଠୁ କୁନି ପୁଅଟା ଏଇଟା, ଛୋଟଟା ସବୁଠୁ, ତ ତାକୁ ବୋଧେ ଲଡ଼ୁ ଖୁଆଉଥିଲେ, ସେଇଥିପାଇଁ ସେ ଖୁସିରେ ଖୁସିରେ ଖାଉଥିଲା। ଲଡ଼ୁ କି ଫ୍ରୁଟ୍ସ କିଛି ତ ଗୋଟେ ଖୁଆଉଥିଲେ। ଆଉ ବହୁତ ପ୍ୟାରା ବଚ୍ଚା, ବସିକି ଖାଉଥିଲା। ଆଉ ବିକେ ପାଖରେ ସୁନ୍ଦର ହେଇକି ବସିଛି।
ଭଲରେ ଭଲରେ ତ ପୂଜା ହେଇଗଲା। ସମସ୍ତେ ଏବେ ପୂଜା ସାରିକି ଗଲୁ। ତ ବାହାରକୁ ଯେତେବେଳେ ସମସ୍ତେ ଗଲେ, ଆସିଲି, ବାହାରେ ଜହ୍ନ ଦେଖ। ଆକ୍ଚୁଆଲି ଯେମିତି 2-3 ଦିନ ହେଲାଣି ମେଘୁଆ ଥିଲା ନା, କି 4-5 ଦିନରୁ ଉପରେ ହେବ ନାଇଁ କି, ମେଘୁଆ ଥିଲା, ସେଇଥିପାଇଁ ସେ ଜହ୍ନ ଦେଖାଉନଥିଲା। ଏଇଟା ଆଜି ଯେମିତି କ୍ଲିଅର୍ ହେଇଛି ବାହାରେ, ତ ଏବେ ଟିକେ ଦେଖାଯାଉଛି। ଏଇ ଯେଉଁ ପାଣି ସବୁ ପକେଇ, ଛୋଟ ବେବିଟା ଆସିଥିଲା ନା, ସେ ପାଣିଟା ଖେଳୁଥିଲା, ତାକୁ ଫଟୋ ଉଠେଇବା ପାଇଁ ପାଣି ଦେଇଥିଲୁ, ସେଥିପାଇଁ ପକେଇ ଦେଇଛି। ତ ସେଗୁଡ଼ା ସେଠି ଶୁଖେଇ ଦେଉଛୁ ଶାନ୍ତିରେ ଶାନ୍ତିରେ ଭୋରୁ। ହଁ, ଟିକେ ଲେଟ୍ ହେଲା ମାନୁଛି, କିନ୍ତୁ ପୂଜା ସବୁ ଭଲରେ ଭଲରେ ହେଇଗଲା। କ'ଣ ହେଲା?
ମୁଁ ଲାଷ୍ଟରେ ହେଲା, ବହୁତ ଶାନ୍ତିରେ ହେଲା।
ନନା ସବୁଠୁ ଲାଷ୍ଟ ଆମ ଘରକୁ ଆସିଥିଲେ, କିନ୍ତୁ ପୁରା ଶାନ୍ତିରେ, ମାନେ ଆଉ ହଡ଼ବଡ଼ି ନାହିଁ, କିଛି ନାହିଁ, ବଢ଼ିଆରେ ପୂଜା କରିକି ଗଲେ। କ୍ଲିପ୍ ବହୁତ ଛୋଟ ମୋଟ ଛୋଟ ଛୁଆ ଗୁଡ଼ା ଯିଏ ଯାହା ନେଇଛନ୍ତି। ଦେଖିବା, ମୁଁ ଯାହାକୁ ଯାହାକୁ କହିଛି, ପରେ ଟିକେ ବଡ଼ ଛୁଆ ଯିଏ ଆସିଲେ ତାକୁ କହିଲା ବେଳକୁ ସିଏ ନେଇଛି। ଦେଖାଯାଉ କ'ଣ କ'ଣ ହେଇଛି କ'ଣ ନାହିଁ, ଦେଖିବା। ଚାଲନ୍ତୁ ଶାଢ଼ୀ ଚେଞ୍ଜ କରେ, ତାପରେ ଯାହା କରିବା।
ବହୁତ ସମୟ ପରେ ବ୍ଲଗ୍ ତିଆରିଛି, କିଛି ସମୟ ଟିକେ ରେଷ୍ଟ ନେଲି। ଯାହା ତିଆରିଲି ମୁଁ ଦେଖିଛି ନା ନାହିଁ? ଆଉ ମୁଁ ଦେଖିନି, କାହିଁକିନା ବୋଉ ବାପାଙ୍କ ସହିତ କଥା ହେଉଥିଲି। ବୋଉ ପଡ଼ିଯାଇଛନ୍ତି ତ ତାଙ୍କର ହାତ ଫ୍ରାକ୍ଚର୍ ହେଇଯାଇଛି, ସେଇଥିପାଇଁ ମୁଁ ତାଙ୍କ ସହିତ ମୁଁ ଭୁଲି ଯାଇଥିଲି, ଆଜି ସକାଳୁ ଫୋନ୍ କରିନି। ତ ଏବେ ଫୋନ୍ କରିଥିଲୁ ଟିକେ ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ। ତାପରେ ତାଙ୍କ ସହିତ ଚା ପିଇଲା ବେଳକୁ ସେଥିପାଇଁ ବ୍ଲଗ୍ କିଛି ତିଆରିନି। ତାପରେ ଏବେ ଆସିଲି, ଆସିକି ରେଷ୍ଟ ଟିକେ ନେଇସାରିକି ଖାଇବା ସବୁ ବନେଇଲି, ପୁରୀ ଆଉ ତରକାରୀ ବନେଇଛି। ସୋ ଚାଲନ୍ତୁ ଗନୁ ବାପାଙ୍କୁ ଖାଇବା ପାଇଁ ଦିଏ, ଦେନ୍ ଆମେ ବି ଡିନର୍ କରିବୁ। ଚାଲନ୍ତୁ, ମୁଁ ଲେଟ୍ ହେଇଗଲାଣି ଟିକେ, ଲେଟ୍ ହେଲା 9:30 ହେଲାଣି। ଚାଲନ୍ତୁ, ଆଜି ଦିନଟା ଲେଟ୍ରେ ପୂଜା ବି ସରିଛି ନା, ସେଥିପାଇଁ ଟିକେ ଲେଟ୍ ହେବ। ସେ ଚାଲନ୍ତୁ ଯିବା।
ଇଏ ହେଇଗଲା ତରକାରୀ, ଇଏ ହେଇଗଲା ପୁରୀ,
ହେଇଗଲା ଡିନର୍, ଲଡ଼ୁ, ମୋଦକ, ପୁରୀ, ତରକାରୀ।
ଖାଇବା ଦେଇକି କିଛି ସମୟ ଏଠି ୱେଟ୍ କରିବି ବସିଛି।
ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିନେବେ। ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ଗନୁ ବାପା ଅଛନ୍ତି ଯେ ବହୁତ ପଜିଟିଭ୍ ପଜିଟିଭ୍ ଫିଲ୍ ହେଉଛି। ତ ରହୁଛି, ବାଏ ବାଏ।